କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ନାଲି ଆଖି।
ଶଳା ଥାନା ଆଇଲେ ବି ଶଳା ପରମିଶନ ଏଇନା ପଡୁଛି, ଜାଣିଛ ନାଇଁ?
ବେଆଇନ କାମ କରି ସାମ୍ବାଦିକଙ୍କୁ ମାଗୁଛନ୍ତି ଓଲଟା କୈଫତ। ତମକୁ ଖଣି ଭିତରକୁ ପଶିବାକୁ ଅନୁମତି ଦେଲା କିଏ? ପୋଲିସ ଏବଂ ତହସିଲଦାର ବି ଏଠାକୁ ମୋ ବିନା ଅନୁମତିରେ ପଶି ପାରିବେ ନାହିଁ।
ଶଳା ଥାନା ଆଇଲେ ବି ଶଳା ପରମିଶନ ଏଇନା ପଡୁଛି, ଜାଣିଛ ନାଇଁ? ଶଳା ଥାନା ଆଇଲେ ବି ଶଳା ପରମିଶନ ଏଇନା ପଡୁଛି, ଜାଣିଛ ନାଇଁ?
ମୁଣ୍ଡ ଗରମ ହେଲେ ଉଡେଇ ଦେବେ ଖଣି ମାଫିଆ। ଏମିତି କିଛି ଶୁଖିଲା ବାହାସ୍ଫୋଟ ମାରି ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ବେଧଡ଼କ ଭାବେ ଖୁଲମଖୁଲା ବେଆଇନ କାମ ଚଳାଇଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଡ଼ା ବ୍ଲକ ଜରପଡ଼ା ଥାନା ବକଳା ଗାଁର ନାମକରା ଡକାୟତ ସୁଶୀଲ ସିଂ ଏବଂ କେତୋଟି ହାତ ଗଣତି ବୋଲକରା କୁତ୍ତି। ତେବେ ଯଦି ଏ ଖଣି ମାଫିଆଙ୍କ କଥାରେ ସତ୍ୟତା ଥାଏ, ତେବେ ରାଜସ୍ୱ ହାନି ସାଙ୍ଗକୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପାଇଁ ଛେଣ୍ଡିପଡ଼ା ତହସିଲଦାର ହିଁ ଦାୟୀ। ଏଠାରେ ଆମେ ମଧ୍ୟ ଖଣି ମାଫିଆ ଭାଇଙ୍କୁ କିଛି କହିବାକୁ ଚାହୁଁଛୁ କି ଦୟାପୂର୍ବକ ଏତେ ଗରମ ହୁଅନ୍ତୁ ନାହିଁ। ତମର ଯଦି ଦମ ଅଛି, ଶୁଖିଲା ଧମକ ନ ଦେଇ ତୋ ଇଲାକା ବାହାରକୁ ଆସିକି ଦେଖା, ତାପରେ ଜାଣିପାରିବୁ ଅସଲି ଗୁଣ୍ଡାଗିରି କାହାକୁ କୁହନ୍ତି। ଏମିତି ତ ଇଲାକା ସବୁ କୁକୁରମାନଙ୍କର ଥାଏ और अपना गली में कुत्ता भी शेर है। ତେବେ ଏହି ଖଣି ମାଫିଆ କେଉଁ ବଳରେ ଏତେ ଦୃଢ଼ୋକ୍ତି ଦେଖାଉଛି ଏବଂ ପ୍ରଶାସନ କେଉଁ କାରଣରୁ ଏହି ବେଆଇନ ଖଣି ଉପରେ ଚଢ଼ାଉ କରୁନାହାନ୍ତି, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଅନୁଗୁଳ ଜିଲ୍ଲା ଏସ୍ପିଙ୍କୁ ନିବେଦନ କରୁଛୁ, ଚତୁର୍ଥ ସ୍ତମ୍ଭକୁ ଉପସ୍ଥାପନା କରୁଥିବା ବ୍ୟକ୍ତି ବିଶେଷଙ୍କୁ ଧମକ ଏବଂ ଆକ୍ରମଣ କରିଥିବା ସମ୍ପୃକ୍ତ ଖଣି ମାଫିଆଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, fast news.